ଆଜିକୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ 16 ଦିନ ହୋଇଗଲା। ଆଉ ଆଜି କ'ଣ କ'ଣ ତାଙ୍କ ମୃତ୍ୟୁ ପଛରେ ପର୍ଦ୍ଦାଫାଶ ହୋଇଛି, ତାହା ଆମେ ଜାଣିବା। ଆଉ ତାଙ୍କ ମୃତ୍ୟୁ ପଛରେ ଥିବା ଷଡ଼ଯନ୍ତ୍ରକୁ ଠିକ୍ସେ ବୁଝିବା ପାଇଁ ଭିଡ଼ିଓର ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆଉ ଯଦି ଆପଣ ଭାବୁଛନ୍ତି ଯେ ତାଙ୍କ ମୃତ୍ୟୁ ପଛରେ, ତାଙ୍କ ହତ୍ୟା ପଛରେ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀର ହାତ ଅଛି, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଭାବୁଛନ୍ତି ତାଙ୍କ ସ୍ତ୍ରୀ ନିର୍ଦ୍ଦୋଷ, ତାହେଲେ ଡିସଲାଇକ୍ କରିବେ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଥିବେ, ଲିଙ୍ଗରାଜ ଷ୍ଟେସନ ପାଖରେ ତାଙ୍କ ମୃତ ଶରୀର ମିଳିଥିଲା। ତ ଜିଆରପି ପୋଲିସ ସେଇ ଆଖପାଖରେ ଯାହା ମଧ୍ୟ ହୋଟେଲ ଥିଲା, ଯାହା ମଧ୍ୟ ଦୋକାନ ବଜାରରେ ଲାଗିଥିବା ସିସିଟିଭି କ୍ୟାମେରା ସବୁକୁ ଠିକ୍ସେ ନିରୀକ୍ଷଣ କରି ସାରିଲା ପରେ ଦୁଇଟି ସିସିଟିଭି କ୍ୟାମେରାରେ ଆଦିତ୍ୟ ଦାସକୁ ଖୋଜି ପାଇଛି ଜିଆରପି ପୋଲିସ। ଆଉ ଦୁଇଟି ଯାକ କ୍ୟାମେରାରେ ସେ ଏକା ଏକା ଚାଲି ଚାଲି ଯାଉଥିଲେ ଆଉ ସେଥିରେ ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟଟେ ପିନ୍ଧିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ମୃତ ଶରୀର ଯେଉଁଠୁ ଉଦ୍ଧାର କରାଗଲା, ତ ଏକ ଲୁଙ୍ଗି ମଧ୍ୟ ତାଙ୍କ ପାଖରେ ପଡ଼ିଥିଲା। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ସେ ଲୁଙ୍ଗିଟା ଆସିଲା କେଉଁଠୁ? କ'ଣ ତାଙ୍କୁ କିଛି ଲୋକ ପିଛା କରୁଥିଲେ ଆଉ ତାପରେ ତାଙ୍କୁ ହତ୍ୟା କରି ସେ ଷ୍ଟେସନ ପାଖରେ ଫିଙ୍ଗି ଦେଇଛନ୍ତି? ଆଉ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ସମୟ ଯାଏଁ ତାଙ୍କ ମୃତ୍ୟୁ ପଛରେ ଯାହା ବି ରହସ୍ୟ ଅଛି, ଯାହା ବି ଖୁଲାସା ହୋଇଛି, ସବୁକିଛି ତାଙ୍କ ସମର୍ଥକମାନେ ହିଁ କରିଛନ୍ତି। ପୋଲିସ ତ ଏପର୍ଯ୍ୟନ୍ତ ଏହା ମଧ୍ୟ କହିପାରିନି ଯେ ଏହା ହତ୍ୟା ନା ଆତ୍ମହତ୍ୟା। ଆଉ ତାଙ୍କର ଯେଉଁ ସୁଇସାଇଡ୍ ନୋଟ୍ଟି ମିଳିଥିଲା, ତାକୁ କିଏ ଲେଖିଛି ଏପର୍ଯ୍ୟନ୍ତ ବି ପର୍ଦ୍ଦାଫାଶ ହୋଇନି। ତାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠା ହୋଇଛି, ବର୍ତ୍ତମାନ ଯାଏଁ ରିପୋର୍ଟ ଆସିନି। ଆଜିକୁ 16 ଦିନ ହୋଇଗଲା। ଆଉ ଯେମିତି ଆପଣ ଜାଣିଥିବେ, ତାଙ୍କ ସ୍ତ୍ରୀ ସବୁବେଳେ କିଛି ନା କିଛି ନୂଆ କାହାଣୀ ବନାଉଛନ୍ତି, ନୂଆ ନୂଆ କଥା କହୁଛନ୍ତି। ଆଉ ସେଥିପାଇଁ ଆଦିତ୍ୟ ଦାସଙ୍କ ସମର୍ଥକମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଉପରେ ଲାଏ ଡିଟେକ୍ଟର ଟେଷ୍ଟ କରାହଉ। ଆଉ ଯଦି ଆପଣ ଜାଣିନାହାନ୍ତି, ଲାଏ ଡିଟେକ୍ଟର ଏକ ପ୍ରକାର ମେସିନ୍, ଯେଉଁଥିରେ ଆପଣଙ୍କ ହାର୍ଟ ବିଟ୍, ବ୍ଲଡ଼ ସର୍କୁଲେସନକୁ କନେକ୍ଟ କରାହୁଏ ଆଉ ସେ ଡିଟେକ୍ଟ କରିନେବ ଯେ ଆପଣ ସତ କହୁଛନ୍ତି ନା ମିଛ କହୁଛନ୍ତି। ଯଦି ଆପଣ ଦେଖୁଥିବେ, ଦିନକୁ ଦିନ ତାଙ୍କ କେସ୍ ଉପରେ ଇନଭେଷ୍ଟିଗେସନ୍ ଧିମା ପଡ଼ିଲାଣି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏକ ଅନୁରୋଧ ଯେ ତାଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ସବୁଠି #JusticeForAdityaDas ଲେଖନ୍ତୁ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ତାଙ୍କ ହତ୍ୟାକାରୀ ଧରା ନ ପଡ଼ିଛି, ସେତେ ଦିନ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ତ ଏହା ଥିଲା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।